ସ୍ୱୟଂ ଆଜ୍ଞା, ସେ ଝିଅ ଆଉ ତା ବାପା ନାଁରେ ଏଫଆଇଆର ଦେବାକୁ ପଡ଼ିବ।
ଠିକ ଅଛି ବାବା।
ବାବା, ଭୁଲ ତ ମଧୁର, ମଧୁ ପାଇଁ ହିଁ ତ ଏତିକି ସବୁ କାଣ୍ଡ ଘଟିଛି।
ଭାଇ, ଭାରତୀ ଏକଦମ ଠିକ କଥା କହୁଛି। ସେମାନଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ଏଇଟାର ବା ଏଇଟା।
କିନ୍ତୁ ଖୁଡ଼ି, ଏଥିରେ ଭାଉଜଙ୍କ ଭୁଲ କ'ଣ?
ଦୋଷ ମଧୁର ନୁହଁ, ସବୁ ଦୋଷ ହଉଛି ତୋର।
ବଡ଼ ବାବା, ଆପଣ ପ୍ଲିଜ ଶ୍ରେୟସଙ୍କ ସାଙ୍ଗରେ ଏମିତି ବ୍ୟବହାର କରନ୍ତୁନି।
ଚୁପ୍ କର। ଶ୍ରେୟସ ମୋ ପୁଅ, ତାକୁ ଶାସନ ମୁଁ କରିବି। ତୁ ପଦେ ବି କିଛି କହିପାରିବୁନି। ଆଉ ଯଦି କିଛି କହିଥାଉ, ତୋ ଅବସ୍ଥା ବି ତାରି ପରି ହବ।
ବଡ଼ ବାପା, ମୁଁ ମାନୁଛି ମଧୁଙ୍କର ଭୁଲ ଅଛି, ଆଉ ସେଇଥିପାଇଁ ମଧୁଙ୍କ ଉପରକୁ ହାତ ଉଠାଯିବ, ସେଇଟା ମୁଁ କେବେ ବି ଟଲରେଟ୍ କରିପାରିବିନି।
ମନୁ, ତୁ ବଡ ଭାଇଙ୍କ ସହିତ ଏମିତି କଥାବାର୍ତ୍ତା କରୁଛୁ, ସେ ପୁଣି ମଧୁ ପାଇଁ?
ମା, ସେ ମୋ ସ୍ତ୍ରୀ ହୁଅନ୍ତୁ କି ଅନ୍ୟ କୌଣସି ନାରୀ, ନାରୀଙ୍କ ଉପରକୁ ହାତ ଉଠାଗଲେ ସେଇଟା କେବେ ବି ମୁଁ ସହିପାରିବିନି। ବାହାର ଲୋକ ହୁଅନ୍ତୁ କି ମୋ ଘର ଲୋକ।
ମାନସ, ମାନସ, କ'ଣ ଖୋଜୁଛ ତମେ?
ଦେଖ ମଧୁ, ଅଲରେଡ଼ି ମୁଁ ତମ ପାଇଁ ବହୁତ ଗୁଡ଼ିଏ ଟେନସନ୍ ନେଇସାରିଲିଣି, ଏବେ ଆଉ ଟେନସନ୍ ନେବା ପାଇଁ ଚାହୁଁନି। ପ୍ଲିଜ୍ ତମେ ଏଠୁ ଚାଲିଯାଅ।
ତମର କ'ଣ ହେଇଛି? ଦିଅ, ମୁଁ ମେଡିସିନ ଲଗେଇ ଦଉଛି। ପ୍ଲିଜ ମାନସ, ଦିଅ ନା, ମୁଁ ମେଡିସିନ ଲଗେଇ ଦଉଛି।
ମୁଁ କହିଲି ନା ମଧୁ, ମୁଁ ନିଜେ ଲଗେଇ ପାରିବି।
ଏଇ ଦୁଷ୍ଟାମି ନାହିଁ। Thank you Manas. ଆଜି ବଡ଼ ବାବା ମୋ ଅଗେନଷ୍ଟରେ କହିଲା ବେଳେ ତମେ ମୋତେ ସପୋର୍ଟ କଲ, ସେଇଥିପାଇଁ ମୁଁ ବହୁତ ଖୁସି। ଗୋଟେ ସ୍ତ୍ରୀକୁ ତା ସ୍ୱାମୀ ପାଖରୁ ଆଉ କ'ଣ ବେଶୀ ଦରକାର? କିଛି ବି ନୁହେଁ।
ମଧୁ,
ଲାଗୁଛି ମାନସ ଏବେ ରାଗିଯିବେ। ତାଙ୍କର ଏସବୁ ପସନ୍ଦ ନୁହଁ, କିନ୍ତୁ ମୁଁ କ'ଣ କରିବି? ମୁଁ ମୋ ନିଜକୁ ଅଟକେଇ ପାରିଲିନି।
ଏପଟ ହାତଟା ବି ପେନ୍ ଅଛି, ପ୍ଲିଜ୍।
କିନ୍ତୁ ସେପଟ ହାତରେ ତ କିଛି ବି ହେଇନି।
ନାଇଁ, କିଛି ବି ନଥିଲା, କାହିଁକି ନା ମୁଁ ମିଛ କହୁଥିଲି।
ମୁଁ ପୁରା ସିଓର ତମେ କିଛି ବି ଖାଇନଥିବ। ମୁଁ ତମ ପାଇଁ କିଛି ଖାଇବାକୁ ନେଇ ଆସିଛି।
ମଧୁ, ତମେ ଏମିତି କ'ଣ ପାଇଁ କରୁଛ? ମାନେ ବେଳେବେଳେ ତମ ଆକ୍ଟିଭିଟିସ୍ ଦେଖି ତମ ଉପରେ ବହୁତ ରାଗ ଲାଗେ, ଆଉ ବେଳେବେଳେ ତମ ଆକ୍ଟିଭିଟିସ୍ ଦେଖି ତମ ଉପରେ ବହୁତ ଭଲ ପାଇବା ଆସେ।
ଶୁଣ, ତମେ ଏଠି ଚୁପଚାପ ବସ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି। ମା? ହଁ ମା, ଏତେ ରାତିରେ କଲ୍ କରିଛ, କିଛି ଅସୁବିଧା ହେଇନି ତ? ସବୁ ଠିକ୍ ଅଛି ନା?
ହଁ ରେ ମା, ସବୁ ଠିକ୍ ଅଛି। ଝିଅକୁ କଲ୍ କରିବା ପାଇଁ ପର୍ଟିକୁଲାର ଟାଇମ୍ ଦରକାର ହୁଏ ନା କ'ଣ? ତୁ ତ ପୁଣି ଥରେ ଆମମାନଙ୍କୁ ଭୁଲିଗଲୁ। ଆଚ୍ଛା କହିଲୁ, କଥାଟା ଡିଭୋର୍ସ ଆଡ଼କୁ ଗଲାଣି, ତୁ ବୁଝୁନୁ କାହିଁକି?
ମା, ମୋର ଏବେ ବି ଆଶା ଅଛି ସେମିତି କିଛି ବି ହବନି। କାଲି ସକାଳେ ତ ମୁଁ ମାଣ ବି ବସେଇବି। ମୋ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ସହିତ ଆମ ସମ୍ପର୍କ ସବୁଦିନ ରହିବ ବୋଲି ମୁଁ ମାଙ୍କୁ ଡାକିବି।
ମାଣବସା ଗୁରୁବାର, ତୋର ମାଣବସା କଥା ମନେ ଅଛି ତ?
ଓହୋ ଶୁଭ, ତମେ କାହାକୁ କ'ଣ କହୁଛ? ମୋ ଝିଅର ମନେ ରହିବନି ପୁଣି କାହାର ମନେ ରହିବ? ତମେ ଭୁଲି ଯାଇପାର ଶୁଭ, କିନ୍ତୁ ମୋ ଝିଅ ଜମା ଭୁଲିବନି।
ଓ, ତମେ ଟିକେ ଚୁପ୍ ରୁହ।
ଓଫୋ ବାବା, ମା, ତମେ ମାନେ ପୁଣି ଥରେ ଆରମ୍ଭ ହେଇଗଲ।
ସେ କ'ଣ ଖାଲି ତମ ଝିଅ, ମୋର କେହି ନୁହଁ?
ଆରେ ନାଇଁ, ମୁଁ କ'ଣ କହୁଥିଲି ମା, ତୋ ମା କଥାକୁ ଜମା ଧ୍ୟାନ ଦେବୁନି। ମୋ କଥା ଶୁଣ ମା, ତୁ ଯାହା ବି କରୁଛୁ ଠିକ କରୁଛୁ, ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ଲୋ ମା। ନାଇଁ ଶୁଣ ଶୁଣ, ନାଇଁ ଦିଅ। ଏ ମା ଶୁଣ, ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ତୁ ଏଥର ଯେତେବେଳେ ନେକ୍ସଟ ଟାଇମ୍ ଆସିବୁ ନା, ତୁ ଏକା ଆସିବୁନି, ମାନସ ତୁ ଏକା ସାଙ୍ଗରେ ଘରେ ପାଦ ରଖିବ।
ହଁ ବାବା, ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ତମ ଦେହ ଭଲ ହବା ବି ଜରୁରୀ। ଆମେମାନେ ଯେତେବେଳେ ଘରକୁ ଯିବୁ ସେତେବେଳେ ତମେ ଆମର ସ୍ୱାଗତ କରିବା ଦରକାର।
ଆରେ ନା, ବନ୍ଦାପନା ବନ୍ଦାପନା କରିବି।
ୟେସ୍।
ଏଥର ତୋ ମା ନୁହଁ, ମୁଁ ତମକୁ ବନ୍ଦାପନା କରିବି।
ହଁ ବାବା, ମୁଁ ଇଆଡ଼ୁ ଚୁନା ମାଛ ବି ନେଇକି ଯିବି।
ଚୁନା ମାଛ? ତାହେଲେ ତ ବେସର ପକେଇ ଆମୁଲ ଦେଇ ଗୋଟେ ଚୋଖା ଝୋଳଟା ହବ।
ଖାଣ୍ଟି ଓଡ଼ିଆ ଘରର ଘାଣ୍ଟ, ତମ ଜ୍ୱାଇଁଙ୍କର ଭାରି ପସନ୍ଦ।
Done done.
ତମ ବାପ ଝିଅଙ୍କ କଥା ସରିଲା, ଏବେ ମୁଁ ଟିକେ କଥା ହେବି। ମାରେ, ସତ କହିଲୁ, ତୋର ମାଣବସା କେମିତି ହୁଏ ମନେ ଅଛି ତ?
ହଁ ମା, ମୋର ସବୁ କିଛି ମନେ ଅଛି। ପିଲାଦିନୁ ମୁଁ ତମକୁ ମାଣ ବସେଇବାର ଦେଖି ଆସିଛି। ତା ଛଡ଼ା ଏମିତି କୋଉ ଝିଅ ଥିବ ଯାହାକୁ ମାଣ ବସା ବିଷୟରେ ଜଣା ନଥିବ?
ଆଚ୍ଛା ହଉ, ମୁଁ ଏବେ ରଖୁଛି। ହଁ ଶୁଣ, ତୋର ଯଦି କିଛି ଦରକାର ହୁଏ ତାହେଲେ କଲ୍ କରିବୁ। ହଉ, ଗୁଡ୍ ନାଇଟ୍।
ଏ ମା, good night.
Good night ବାବା।
Good night.
Jaga ଭାଇ, ମୁଁ ମାଣ ତ ନିଶ୍ଚୟ ବସେଇବି, କିନ୍ତୁ ମୋ ପାଖରେ ସେମିତି କିଛି ବି ଶାଢ଼ୀ ନାହିଁ ଯାହାକୁ ପିନ୍ଧି ମୁଁ ଭଲରେ ମାଣ ବସେଇ ପାରିବି। ଏତେ ରାତିରେ କିଏ ହେଇପାରେ?
ଏ ଭାରତୀ, ଏଇ କ'ଣ ହେଇଛି? କାହିଁ ତ ଅଯଥାରେ ଟେନସନ୍ ହେଉଛ କହିଲ? ଏଇଠି ଆରାମସେ ଟିକେ ବସିଲ, ବସ।
ଓହୋ, ସେ ମଧୁ ପାଇଁ ମୋର ଟେନସନ ବଢି ବଢି ଚାଲିଛି। ମତେ ତ ଯାହା ଲାଗୁଛି ମଧୁ ଶ୍ରେୟସ ଆଉ ରୂପାଲିର ବାହାଘର ଯେମିତି ହେଲେ ବି କରେଇବ, ଯେମିତି ସାନ ଦାଦାଙ୍କର କରିଥିଲା ଠିକ ସେମିତି। ଆଉ ତମେ ତ ଜାଣିଛ ନା, ଯଦି ରୂପାଲି ଏ ଘରକୁ ବାହା ହେଇକି ଆସିଲା ତାପରେ କ'ଣ ହବ? ସେ ଦି ସାଙ୍ଗ ମିଶିକି ମତେ ଖାଲି ଉଠ ବସ୍ କରେଇବେ। ଆରେ ଖାଲି ମତେ ନୁହଁ, ତମକୁ ବି। ତାପରେ ମୋର ଏ ଘରେ ଆଉ ଭ୍ୟାଲ୍ୟୁ ରହିବନି। ସେମାନେ ଯାହା ଚାହିଁବେ ସେୟା ହିଁ କରିବେ। ଶେଷରେ ମତେ ଖଟେଇ ଖଟେଇ ମାରିବେ।
ଓହୋ ଭାରତୀ, ତମେ କାହିଁ ଏତେ ବ୍ୟସ୍ତ ହେଉଛ କହିଲ? ଏଇ ଆରେ ସେମିତି କିଛି ବି ହେବନି, ତମେ ଟିକେ ମୁଣ୍ଡ ଥଣ୍ଡା ରଖ, ଦେଖିବ ଆଉ କିଛି ଦିନ ଭିତରେ ସବୁ କିଛି ଠିକ୍ ହେଇଯିବ।
କ'ଣ କିଛି ଦିନ? ଆରେ ମତେ ତ ଡର ଲାଗିଲାଣି, ମଧୁ ତା ଜାଲରେ ମାନସକୁ ଆଉ ଫସେଇ ଦବନି ତ? ଆଉ ଯଦି ମାନସ ତା କଥାରେ ଚାଲିବା ଆରମ୍ଭ କଲେ ତାହେଲେ କ'ଣ ହବ ଜାଣିଛ ତ? ଆରେ ଇଶା, ତମେ ଏତେ ରାତିରେ କ'ଣ କାମ ଥିଲା କି?
ଭାଉଜ, ମୁଁ ଶୁଣିଲି କାଲି ମଧୁ ମାଣ ବସଉଛି।
ଏଠି କିଛି କୁହନି, ଭିତରକୁ ଆସ, ଭିତରକୁ ଆସ। ଆରେ ଶୁଣ, ସିଏ ଯାହା କରୁଛି କରୁ, ମୋର କ'ଣ ଗଲା? ମତେ ତ ଆରାମ ମିଳିବ ନା। ଆଉ ସକାଳୁ ଉଠି ମୁଁ ଜମା ଗାଧୁଆ ପାଧୁଆ କରିପାରିବିନି ନା।
ଭାଉଜ, ମୋ କଥା ବୁଝିବା ପାଇଁ ଚେଷ୍ଟା କର।
ଆରେ ବାବା, ମୁଁ ସବୁ ବୁଝୁଛି, ତମେ ଜମା ଟେନସନ ନିଅନି। ଖୁଡ଼ି ମଧୁକୁ କେବେ ବି ମାଣ ବସେଇବାକୁ ଦେବେନି, କାହିଁକି ନା ଆଉ କିଛି ଦିନ ଭିତରେ ତ ମଧୁର ଡିଭୋର୍ସ ହବ। ଆଉ ଡିଭୋର୍ସ ହେଲା ପରେ ମଧୁ ଏ ଘରର ବୋହୂ ହେଇକି ରହିବନି, ତାହେଲେ ସେ ମାଣ କ'ଣ ପାଇଁ ବସେଇବ?
କିନ୍ତୁ ଡିଭୋର୍ସ ହେଲେ ତ?
ମାନେ?
ମାନେ
ଭାଉଜ, ଖାଲି ଭାବିଦେଇ ବସିଗଲେ ହବନି। ମଧୁ ଯଦି ଏ ଘରେ ମାଣ ବସେଇବ, ତାହେଲେ ଏ ଘରେ ତା ମୂଳଦୁଆ ଷ୍ଟ୍ରଙ୍ଗ ହେଇଯିବ। ବୋଉ ହିସାବରେ ସେ ତାର ଅଧିକାର ସାବ୍ୟସ୍ତ କରିବ। ମାନସଙ୍କର ତା ପ୍ରତି ଭଲ ପାଇବା ବଢ଼ିଯିବ ଆଉ ଘର ଲୋକଙ୍କର ସିମ୍ପାଥି କ୍ରିଏଟ୍ ହେବ।
ହଁ, ଠିକ କଥା।
ସେଥିପାଇଁ କହୁଛି, ଆମକୁ କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ, ମଧୁ ଯେମିତି କାଲି ସକାଳେ ମାଣ ବସେଇ ପାରିବନି।
ମୋର କ'ଣ ହବ ମୁଁ ନିଜେ ବି ଜାଣିନି ଭାଉଜ। ବାବା ଯାହା ସବୁ କହିଲେ ତାପରେ ମୋର ଆଉ ଟିକେ ହେଲେ ବି ଆଶା ନାହିଁ।
ଏଇ ନିଅ,
ଏଇଟା କ'ଣ?
ମଧୁକୁ ବେହୋସ କରିଦେବ। ସେ ଏମିତି ଶୋଇବ, କାଲି ସକାଳେ ତା ନିଦ ହିଁ ଭାଙ୍ଗିବ। ତାପରେ ସେ କେମିତି ମାଣ ବସେଇବ ସେଇଟା ମୁଁ ବି ଦେଖିବି। କିନ୍ତୁ ପ୍ରୋବ୍ଲେମ୍ ଗୋଟିଏ, ଏ କାମ କରିବ କିଏ?
ସେଥିପାଇଁ ତମେ ମୋଟେ ଚିନ୍ତା କରନି, ମୁଁ ଅଛି ନା। ଆଉ ସେମିତିରେ ବି ଏବେ ମଧୁ ଶୋଇଥିବ।
ମୁଁ କେବେ ଭାବିନଥିଲି ଆମ ଲଭ୍ ଷ୍ଟୋରିରେ ଏମିତି ଗୋଟେ ମୋଡ଼ ଆସିବ ଭାଉଜ। ଏଇଠି ମୋର ଏଇ ଅବସ୍ଥା, ଆଉ ସେପଟେ ରୂପାଲିଙ୍କ ଅବସ୍ଥା ଆହୁରି ଖରାପ ଅଛି। ରୂପାଲି ମୋତେ କଲ୍ କରିଥିଲେ ଭାଉଜ, ତାଙ୍କ ବାବା ଜୋର ଜବରଦସ୍ତି ରୁମ୍ରେ ବନ୍ଦ କରିକି ରଖିଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖାଯାଉଛି ଭାଉଜ। ଏସବୁ କ'ଣ ହେଇଗଲା ଭାଉଜ, କ'ଣ ହେଇଗଲା?
ଶ୍ରେୟସ, ତମେ କହିବ ଯଦି ମୁଁ ତାଙ୍କ ସହିତ କଥା ହେବି?
ନା ନା ଭାଉଜ, ଅଙ୍କଲ ପୁରା ଜିଦ୍ରେ ଅଛନ୍ତି, କିଛି ବି କଥା ହେଲେ କଥା ବହୁତ ଖରାପ ହବ। ପ୍ଲିଜ୍ ଭାଉଜ, କିଛି ଗୋଟେ କର। ମୁଁ ରୂପାଲିଙ୍କ ବିନା ବଞ୍ଚି ପାରିବିନି, ମୁଁ ରୂପାଲିଙ୍କ ବିନା ବଞ୍ଚି ପାରିବିନି।
ଶ୍ରେୟସ, ତମେ ରିଲାକ୍ସ ହୁଅ, ବ୍ୟସ୍ତ ହୁଅନି। ମୁଁ ତମକୁ କଥା ଦଉଛି, ଏଇ ସମସ୍ୟାର ସମାଧାନ ମୁଁ ନିଶ୍ଚୟ କରିବି। ତମମାନଙ୍କୁ ମୁଁ ଏକାଠି କରିବି। ଶ୍ରେୟସ, ତମ ବାହାଘର କେହି ବି ବନ୍ଦ କରିପାରିବେନି, ସେଥିପାଇଁ ଯାହା କରିବା କଥା ମୁଁ କରିବି। କେହି ନା କେହି ତ ରୁମ୍ ବାହାରେ ନିଶ୍ଚୟ ଅଛି, କିନ୍ତୁ କିଏ ହେଇପାରେ?
ଭାଉଜ।
ହଁ ଶ୍ରେୟସ, ମୁଁ ତମର ସବୁ କଥା ଶୁଣିଲି। ତମେ ଜମା ବି ଟେନସନ୍ ନିଅନି, ମୁଁ ଅଛି ନା।
ସେ ଏପର୍ଯ୍ୟନ୍ତ ଶୋଇନି, ଶ୍ରେୟସ ସାଙ୍ଗରେ ଗପ ଚଲେଇଛି। କେଜାଣି ଶ୍ରେୟସ କେତେବେଳେ ଯିବ, ମଧୁ କେତେବେଳେ ଶୋଇବ। ଶ୍ରେୟସ ଯେତେବେଳେ ପର୍ଯ୍ୟନ୍ତ ଯାଇନାହାନ୍ତି, ଆମକୁ ସେତେବେଳେ ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିବାକୁ ପଡ଼ିବ।
ଆମେ ଏଠି ବେଶୀ ସମୟ ଅପେକ୍ଷା କରିବାଟା ଡେଞ୍ଜର। ଚାଲ ଆମେ ଫେରିଯିବା, ଚାଲ।
ନା ନା ନା, ଆମେ ଏଠିକୁ ଆସିଛେ ମାନେ କାମ ସାରିକି ଯିବା।
ଏବେ ଆଉ ଜମା ବ୍ୟସ୍ତ ହୁଅନି, ଯାଅ ତମେ ଏବେ ଆରାମସେ ଶୋଇପଡ଼, ହେଲା? Good night.
Good night ଭାଉଜ।
ଏଥର ମୁଁ ବି ଦେଖିବି ଏ ମଧୁ ମାଣ କେମିତି ବସେ।
ଭାଉଜ, ଲାଇଟ୍ ଅଫ୍ ହେଇଗଲା, ତା ମାନେ ମଧୁ ଶୋଇଗଲା। ଯାଅ ଏବେ ଯାଅ,
ହଁ, କ'ଣ?
ଢାଳିକି ତ ଯାଅ।
ହଁ, ନିଅ, ଢାଳି ଦିଅ, ଦୂରେଇକି ଦୂରେଇକି।
ଅପା, ତମେ ମୋତେ ବେହୋସ କରିବାକୁ ଚାହୁଁଥିଲ। ମୁଁ ତ ତମକୁ ବଡ଼ ଭଉଣୀ ବୋଲି ଭାବିଥିଲି, ହେଲେ ତମେ
ନା, ମାନେ ମୁଁ ତ
ଜଗା ଭାଇ, ଆଜି ମାଣବସା ଗୁରୁବାର। ମୁଁ ଯେମିତି ମା ଲକ୍ଷ୍ମୀଙ୍କ ପୂଜା ଭଲରେ ଭଲରେ କରିଦିଏ, କିନ୍ତୁ ମୋର ଖାଲି ଗୋଟେ ଅସୁବିଧା, ମୋ ପାଖେ ଏମିତି କିଛି ବି ଶାଢ଼ୀ ନାହିଁ ଯାହାକୁ ପିନ୍ଧି ମୁଁ ଭଲରେ ପୂଜା କରିପାରିବି। ଏଇ ପ୍ୟାକେଟଟା ଏଠି କିଏ ରଖିଛି? ଆରେ ବା, ଇଏ ତ ସେଇ ଶାଢ଼ୀ ଯାହାକୁ ପିନ୍ଧି ମୁଁ ଭଲରେ ମାଣ ବସେଇ ପାରିବି। Thank you Jaga ଭାଇ, ତତେ ଏବେ ଏବେ ମୁଁ ମୋ ଦୁଃଖ କହିଲି, ଆଉ ତୁ ଏବେ ମତେ ଏତେ ଭଲ ଶାଢ଼ୀ ଦେଇଦେଲୁ। କିନ୍ତୁ ହଠାତ୍ ଏ ଚମତ୍କାର କେମିତି ହେଲା?
ତା ମାନେ?
ହେ ଭଗବାନ, କେଡ଼େ ମୂର୍ଖ ମୁଁ। ଆମ କମ୍ପାନୀର ଷ୍ଟିକର ବାହାର କରିବା ପାଇଁ ମୁଁ ଭୁଲିଗଲି। ଏବେ ତ ଏ ଶାଢ଼ୀ ମୁଁ ଦେଇଛି ବୋଲି ମଧୁ ସନ୍ଦେହ କରିବେ।
ମିଷ୍ଟର ଭରଦ୍ୱାଜ, ମୁଁ ଜାଣିଗଲି ଏଇ ଶାଢ଼ୀ ତମେ ହିଁ ଏଇଠି ରଖିଛ। ତମେ ମୋତେ ସବୁବେଳେ କୁହ ମୁଁ କେତେବେଳେ ରାଗିଯାଏ ତ କେତେବେଳେ ଭଲ ବିହେଭ୍ କରେ, କିନ୍ତୁ ତମେ ନିଜେ ବି ତ ସେମିତି ରାଗିଗଲେ ଯାହା ପାର କୁହ, କିନ୍ତୁ ଭଲ ପାଇଲେ ଏଇସବୁ କର।
ଅପା, ମୁଁ କିଛି ହେଲ୍ପ କରିଦେବି କି?
ଶୁଣୁ, ତୋର ଏଠି କିଛି କାମ ନାହିଁ ହେଲା, ଆମେ ଦି ଜଣ ସବୁ କରିଦେବୁ।
ସାନ ଖୁଡ଼ି, ଗୋଟେ କାମ କରିବେ, ଆପଣ କିଚେନକୁ ଯାଇ ଦେଖିବେ ମଙ୍ଗଳା କାକରା ପିଠା ପାଇଁ ପୁର ତିଆରି କଲା କି ନାହିଁ।
ମଙ୍ଗଳା ପୁର ତିଆରି କରିସାରିଲା ପରେ ଡାକିଦବ ବୋଲି କହିଛି।
ନା ନା ଖୁଡ଼ି, ଆପଣ କ'ଣ ଜାଣିନାହାନ୍ତି, ସେ ପୁରା କାମ ଚୋରଣୀଟା, ଜାଣି ଜାଣିକି ମଠେଇ ହବ। ଯାଇକି ତାପରେ ନଜର ରଖନ୍ତୁ, ନହେଲେ ସେ ବା କାମ କରିବନି। ଆମେ ଏଠି ବାକି ସବୁ କାମ ଦେଖିନେବୁ, ଠିକ ଅଛି? ଯା।
ଭାରତୀ ଲୋ, ସିଏ ବା ତୋ ଶାଶୁ ହବ, ତୁ ତାକୁ କଣ ଅରଡ଼ ଦେଇକି କାମ କରିବାକୁ କହୁଛୁ?
କାହିଁକି ନା ଖୁଡ଼ି, ମୋର ଆପଣଙ୍କ ପାଖରେ ଟିକେ ସିକ୍ରେଟ କଥା ଥିଲା।
ଆଲୋ ସିକ୍ରଟ? ଆ କି ସିକ୍ରଟ ବା?
ଖୁଡ଼ି, ମଧୁ ଏବେ ମାଣ ବସେଇବ, ଏ କଥାଟା ଆପଣଙ୍କୁ କ'ଣ ଠିକ ଲାଗୁଛି?
ହ୍ୟାଲୋ, ଏଇ ଆଲୋ, ତୁ କଣ କରୁଛୁ ବା ଏଠି?
ମା, ଆଜି ପବିତ୍ର ମାଣବସା ଗୁରୁବାର, ଆଉ ସେଇଥିପାଇଁ ମୁଁ ଝୋଟି ପକଉଛି।
ଶୁଣୁ, ତୋର ଏସବୁ କରିବା କିଛି ଦରକାର ନାହିଁ, କାହିଁକି ନା ତୁ ମାଣ ବସେଇବୁ ହେଲା।
ଜଗା ଭାଇ, ତୁ କିଛି ଗୋଟେ କର। ଜଗା ଭାଇ, କିଛି ଗୋଟେ କର।